ଓଡ଼ିଶା ପାଇଁ ଖୁସି ଖବର। ଏଣିକି ଭୁବନେଶ୍ୱରରୁ ସିଧାସଳଖ ଇନ୍ଦୋର ଓ ଦେହରାଦୁନକୁ ଉଡ଼ିବ ଫ୍ଲାଇଟ୍। ଭୁବନେଶ୍ୱରରୁ ଇନ୍ଦୋରକୁ ସପ୍ତାହକୁ 4 ଦିନ ଓ ଭୁବନେଶ୍ୱରରୁ ଦେହରାଦୁନକୁ ସପ୍ତାହକୁ 3 ଦିନ ବିମାନ ସେବା ଉପଲବ୍ଧ ହେବାକୁ ଯାଉଛି। ଜାନୁଆରୀ 1 ତାରିଖରୁ ଏହି ସେବା ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ ହେବ। ଇଣ୍ଡିଗୋ ବିମାନ ଏହି ସେବା ଯୋଗାଇ ଦେବ। ଦିନ 3ଟା ସମୟରେ ଫ୍ଲାଇଟ୍ ଉଡ଼ାଣ ଭରିବ। ସେହିପରି ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଲକ୍ଷ୍ନୌ ଓ ଜୟପୁରକୁ ବିମାନ ସେବା ଯୋଗାଇବାକୁ ଯାଉଛି। ଆସନ୍ତା ଜାନୁଆରୀ 3 ତାରିଖରୁ ଏହି ସେବା ଆରମ୍ଭ ହେବ। ସପ୍ତାହକୁ 3 ଦିନ ଏହି ସେବା ରହିବ। ଏହାସହ ଭୁବନେଶ୍ୱରରୁ କୋଚିନ୍କୁ ମଧ୍ୟ ବିମାନ ସେବା ସେହି ଜାନୁଆରୀ 3ରୁ ଆରମ୍ଭ ହେବାକୁ ଯାଉଛି। ଏହା ନିୟମିତ ବା ସପ୍ତାହକୁ 7 ଦିନ ଯୋଗାଇ ଦିଆଯିବ। ଏହି ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ।